ନମସ୍କାର, ଜୟ ମା ଲକ୍ଷ୍ମୀ। ତ ଲକ୍ଷ୍ମୀଙ୍କର କାମ ଚାଲନ୍ତୁ। ମାଣବସା ଗୁରୁବାର କାଲିଠୁ ଆମର ଷ୍ଟାର୍ଟ। ତ ରାତିରେ ଏଇସବୁ ଜିନିଷ ଯଦି ନ କରିକି, ଏଇଠି ମୁହଁ ଆମର ହଳଦୀରେ କରାହେବ। ମେଥି, ଗନ୍ଧବଳା ଆଉ ହଳଦୀର ଯେଉଁ ଖଣ୍ଡ ହଳଦୀ ବାଟିକି ତାକୁ କଉଡ଼ି ଦେଇକି କାଲି ମୁହଁ କରାହେବ। ଆଗ ଭିଡ଼ିଓ ମୁଁ ଛାଡ଼ିଛି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଏଇଟା ଟିକେ ଚିତ୍ର ବିଚିତ୍ର କେମିତି ମୁଁ କରୁଛି ଦେଖିଦିଅନ୍ତୁ ଟିକେ। ଏଇଟାକୁ ରାତିରେ ମୁଁ ଶୁଖେଇକି ରଖିବି, କାହିଁକିନା ରାତିରେ ଟିକେ ନ ଶୁଖେଇକି ରଖିଲେ ସେ ଧାନ ସକାଳକୁ ଦିଆହେବ ନା। ଏମିତି ଯେମିତି ନିଜ ଇଚ୍ଛାରେ ଚିତ୍ର କରିପାରିବେ ଆପଣ। ତାପରେ ସିନ୍ଦୁର ବି ଦିଆହେବ। ଏଇଟା ଶୁଖିଗଲେ ବହୁତ ସୁନ୍ଦର ଦେଖାଯାଏ ଆଉ ବହୁତ ଧଳା ଧଳା ଦେଖାଯାଏ, ବହୁତ ବଢ଼ିଆ ଲାଗେ। ମୁଁ ଏମିତି ଡିଜାଇନ୍ ଟିକେ କରୁଛି ଗୋଲ ଗୋଲ। ଏଇଠି ମଝିରେ ମଝିରେ ସିନ୍ଦୁର ଦିଆହେବ କାଲି। ତାପରେ 16 କୋଠିର ସୁଦଶା ବ୍ରତରେ 10ଟା ପାଖୁଡ଼ା କରିକି ଆମେ ପଦ୍ମଫୁଲ ଆଙ୍କୁଛେ ନା, ତ।